ମଣ୍ଡପରେ ବିରାଜିତ କରିଛନ୍ତି ବାବା ଶ୍ରୀ ଗଣେଶ। ଦେଖୁଥିବେ, ଆମେ ବର୍ତ୍ତମାନ ଅଛୁ ନୟାପଲ୍ଲୀର ଗଣେଶ ପୂଜା ମଣ୍ଡପରେ ଏବଂ ଯାହା ଦେଖୁଛନ୍ତି ଭିଡ଼, ତାଙ୍କର ପ୍ରତିକ୍ରିୟା ନେବା। ଦେଖିବା, ସକାଳ ଠାରୁ ବର୍ଷା ହେଉଛି, ଯେଉଁ ଦର୍ଶନାର୍ଥୀ ଅଛନ୍ତି ସେମାନେ କୋଉଠି ନା କୋଉଠି ତାଙ୍କ ମନରେ ଦୁଃଖ ରହୁଛି କି ଏଇ ବର୍ଷା ମାହୋଲରେ ଆମେ ପ୍ରଭୁଙ୍କ ଦର୍ଶନ କରିପାରୁନୁ।
ଦେଖନ୍ତୁ, ସର୍ବପ୍ରଥମେ ଆଖଣ୍ଡଳମଣି ସେବା ସଂସଦ ତରଫରୁ ସମସ୍ତଙ୍କୁ ପବିତ୍ର ଗଣେଶ ଚତୁର୍ଥୀରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ, ବର୍ଷା ତ ନିହାତି ବାର୍ଦ୍ଧକ୍ୟ ଲୋକଙ୍କର ଦେଉଛି ଯେଉଁ ପୂଜା ବୁଲିବାରେ। ତଥାପି ମହାପ୍ରଭୁ ଗଜାନନଙ୍କ ଆଶୀର୍ବାଦରୁ ଟିକେ ବର୍ଷା ଟିକେ ଥମିବାରୁ ଲୋକମାନେ ମାନେ ବୁଲିବା ପାଇଁ ବାହାରିଲେଣି। ଆସ୍ତେ ଆସ୍ତେ ଆମ ମଣ୍ଡପ ବି ଲୋକାରଣ୍ୟ ହେବା ଆରମ୍ଭ ହେଲାଣି। ତ ଆମେ ଆଶା ରଖିବୁ କି ପ୍ରଭୁଙ୍କ ଆଶୀର୍ବାଦ ଏମିତି ବର୍ଷାଟା ଟିକେ କମ୍ ହେବ, ଦର୍ଶାଳୁମାନେ ଆସିକି ଦର୍ଶନ କରିକି ପାରିବେ ପୂଜା।
ମୂର୍ତ୍ତିର ଉଚ୍ଚତା କେତେ ରହିଛି?
ଦେଖନ୍ତୁ, ଆମେ ଏଇଟା ମୂଳରୁ କହିଥିଲୁ କି ଓଡ଼ିଶାର ସର୍ବ ଉଚ୍ଚତମ ଗଜାନନ ନୂଆସାହିରେ ପୂଜା ପାଇବେ। ଚଳିତ ବର୍ଷ ଆମ ମୂର୍ତ୍ତିର ଉଚ୍ଚତା ରହିଛି 63 ଫୁଟ, ଯେଉଁଟାକି ଆମେ ପୂଜା ଦିନ ରିଭିଲ୍ କରିବୁ ବୋଲି କହିଥିଲୁ। ତ ପୂଜା ଆଜି ହେଉଛି ସେଇ ମୁହୂର୍ତ୍ତ। ମୂର୍ତ୍ତିର ହାଇଟ୍ ହେଉଛି 63 ଫୁଟ, ଯେଉଁଟାକି ଓଡ଼ିଶାର ସର୍ବବୃହତ ଗଜାନନ।
ବଡ଼ଗଡ଼ର ମୂର୍ତ୍ତି ଯଦି ଦେଖିବା 61 ଅଛି, ଆପଣ 63। ବର୍ଷ ତାଙ୍କୁ ବି କାଟି।
ଦେଖନ୍ତୁ, ଆମେ କାହା ସହିତ କମ୍ପିଟିସନ୍ କରିବାର ଇଚ୍ଛା ହିଁ ନାହିଁ। ଆମର ଡେ ୱାନ୍ରୁ ଆମେ ଗୋଟେ ଜିନିଷ କହିଥିଲୁ କି ଓଡ଼ିଶାର ସର୍ବବୃହତ ଗଜାନନ ଆମର ନୂଆସାହି ପୂଜା ମଣ୍ଡପରେ ପୂଜା ପାଇବେ।
ବର୍ଷାଟା ଏଇ 2-4 ବର୍ଷ ହେଲା ବର୍ଷା ରହୁଛି, ଆଗରୁ ବର୍ଷା ହେଉନଥିଲା। କିନ୍ତୁ ବର୍ଷା ବର୍ତ୍ତମାନ ଯେହେତୁ ଦିନ ଯାକ ବର୍ଷା ହେଉଥିଲା, ବର୍ତ୍ତମାନ ସେଇ ଘଣ୍ଟେ ଦେଢ଼ ଘଣ୍ଟା ତଳେ ଛାଡ଼ିଥିବାରୁ ବର୍ଷା ଟିକେ ଛାଡ଼ିବାରୁ ଲୋକ ଟିକେ ସମାଗମ ହେବେ।
ସକାଳ ଠାରୁ ବର୍ଷା ଲାଗି ରହିଛି।
ବର୍ଷା ଲାଗି ରହିଛି। ଆଶା ତ କରାଯାଉଛି ଯେ ଆକ୍ଚୁଆଲି ଏଇଟା ବଡ଼ ବଡ଼ ମହୋତ୍ସବ କରାଯାଉଛି, ଯେଉଁଟାକି ବର୍ତ୍ତମାନ ଓଡ଼ିଶାର ସର୍ବବୃହତ ବୋଲି ଆମେମାନେ ଚିନ୍ତା କରୁଛୁ। ଆଉ ସେଇ ଅନୁଯାୟୀ ସମସ୍ତଙ୍କୁ ବି ଅପେକ୍ଷା କରୁଛୁ ଯେ ଭକ୍ତମାନେ ବି ଆସିବା ଦରକାର। ଆଉ ଟିକେ ଭିତରକୁ ହେଇଯାଉଛି, ହେଲେ ବି ତ ସବୁଆଡ଼େ ବର୍ତ୍ତମାନ ଲାଇଟ୍ ଫାଇଟ୍ ଗୁଡ଼ା ସବୁ ଦିଆହେଇଛି ସବୁଆଡ଼େ।
ଭାଇ, ପୁରୁଣା, ଆପଣ ସବୁଠୁ ପୁରୁଣା ଲୋକ।
ହଁ, ଆମେ ହେଉଛୁ ଫାଉଣ୍ଡର ମେମ୍ବର।
ଆପଣଙ୍କୁ କେତେ କଷ୍ଟ ହେଇଥିଲା ଫାଷ୍ଟରୁ ଏପର୍ଯ୍ୟନ୍ତ?
ଦେଖନ୍ତୁ, ଇଏ ତିଆରି ହେଲା 1978-80 ମସିହାରେ ଆମେ ତିଆରି କରିଥିଲୁ ଫାଷ୍ଟ ଏ କ୍ଲବ୍ ଯେତେବେଳେ ତିଆରି ହେଲା। ତାପରେ ଆସ୍ତେ ଆସ୍ତେ ପୂଜା ବାହାରେ ହେଉଥିଲା, ଆସ୍ତେ ଆସ୍ତେ ଭିତରେ ହେଲା, ବର୍ତ୍ତମାନ ପୂଜା ହେଇକି ଚାଲିଛି ବର୍ତ୍ତମାନ।
ହଁ, ଟିକେ ଯେହେତୁ ବର୍ଷାଟା ଜୋରରେ ଟିକେ ହେଉଛି, ମଝିରେ ମଝିରେ ହେଇଯାଉଛି, ଟିକେ ସମୟ ଛାଡ଼ି ଯାଉଛି, ତ ଲୋକ ଟିକେ ଭକ୍ତମାନେ ଟିକେ ଭଲସେ ଦର୍ଶନ କରିପାରୁନାହାନ୍ତି। ମନେକର ଯିଏ ବାହାରିକି ଆସୁଛି କିନ୍ତୁ ବର୍ଷା ହେଇଯାଉଛି, ଅଧା ବାଟ ରହିଯାଉଛନ୍ତି, କିଏ ଫେରିକି ପଳାଉଛନ୍ତି, ତ ସେଇଟା ମନରେ ଗୋଟେ କ୍ଷୋଭ ଆସୁଛି। କିନ୍ତୁ ଆମେ ଆଶା କରୁଛୁ ପ୍ରଭୁଙ୍କ ଆଶୀର୍ବାଦରୁ ବର୍ଷା ପୁରା ଛାଡ଼ିଯିବ ଏବଂ ଜନସମାଗମ ଭଲସେ ହେବ ଏବଂ ଗଜାନନଙ୍କ ଆଶୀର୍ବାଦ ସମସ୍ତେ ଲାଭ କରିପାରିବେ।
ଭାଇ, ସୁରକ୍ଷା ବ୍ୟବସ୍ଥା, ଏତେ ବଡ଼ ମୂର୍ତ୍ତି କରିଛନ୍ତି, ଭିଡ଼ ମଧ୍ୟ ବହୁତ ମାତ୍ରାରେ ରହୁଥିବ, ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହୁଛି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ ଆମ କମିଟି ତରଫରୁ 300 ସ୍ୱେଚ୍ଛାସେବୀ ନିୟୋଜିତ କରିଛୁ, ଯେଉଁମାନେ କି ପୁରା ଟି ସାର୍ଟ ଏବଂ ଆଇ କାର୍ଡ଼ରେ ରହିବେ। ତା ସହିତ ଆମେ ୱାକି ଟକିର ସୁବିଧା ରଖିଛୁ, ଯାହାଦ୍ୱାରା କି ଆମେ କୋଅର୍ଡ଼ିନେଟ୍ କରିପାରିବୁ ଭଲସେ। ଏବଂ ଆମର ପୋଲିସ ପ୍ରଶାସନ ମଧ୍ୟ ଆମକୁ ପୁରା ଫୁଲ୍ ସପୋର୍ଟ କରୁଛନ୍ତି, ଟ୍ରାଫିକ୍ ହେଉ କି କମିଶନରେଟ୍ ପୋଲିସ। ତା ଛଡ଼ା ଆମେ CCTV ଆମର ଲଗେଇଛୁ, 50ଟି ପାଖାପାଖି CCTV ଲଗେଇଛୁ, ଯାହାଦ୍ୱାରା କି ଆମେ ପୁରା ମଣ୍ଡପଟାକୁ ସୁରକ୍ଷିତ ରଖିପାରିବୁ।
ଗଜାନନଙ୍କୁ ଦର୍ଶନ କରିବା ପାଇଁ ସକାଳଠାରୁ ବର୍ଷା ଲାଗି ରହିଛି।
ସେଇ ଜିନିଷଟା ତ ଭାରି ଅସୁବିଧା ହେଉଛି ଭାଇ।
ଆପଣ ଆପଣ କୋଉଠି?
ଦିନ ସାରା ବର୍ଷା ଲାଗିଛି। ମୁଁ ଭାଇ ଅଫିସରେ ଦେଇକି ଏବେ ଆସିଲି ବାହାରୁ, ବାହାରି ବି ଆସି ହେଉନି ବୁଲିବା ପାଇଁ।
ଯଦି ଦେଖିବା, ମନରେ ଭକ୍ତମାନଙ୍କ ମନରେ ଗୋଟେ କୋଉଠି ନା କୋଉଠି କ୍ଷୋଭ ରହିଛି କି ବର୍ଷା ହେତୁ ଆମେ ପ୍ରଭୁଙ୍କ ଦର୍ଶନ ଠିକ୍ସେ କରିପାରୁନି ଏବଂ ଏ ଯେଉଁ ଭିଡ଼ ବର୍ଷା ଯୋଗୁଁ ମଧ୍ୟ କମି କମି ଯାଇଛି।
ଓବିୟସଲି ଭାଇ, ଦେଖୁନାହାନ୍ତି, ଏତିକି ନଥାଏ ଏଠି ଭିଡ଼, ଏଠି ସବୁବେଳେ ବହୁତ ଭିଡ଼ ଥାଏ। ଆଉ ଦେଖନ୍ତୁ, ଏ ବର୍ଷା ପାଇଁ ବି ଲୋକ କମ୍ ରହୁଛନ୍ତି।
ଭାବରେ ଯାହା ଶୁଣିଥିଲେ, ଇଏ ଥିଲା ଭକ୍ତଙ୍କ ପ୍ରତିକ୍ରିୟା। ଏବଂ ବର୍ଷା କେଉଁଠି ନା କେଉଁଠି ବର୍ଷା ବିପତ୍ତି ଯୋଗୁରୁ ଲୋକମାନଙ୍କର ଭିଡ଼ ଯେଉଁ ରହିଥିଲା, ସେ ଭିଡ଼ ସେଭଳି ଭିଡ଼ ଦେଖାଯାଉନାହିଁ। ଦର୍ଶନ ବ୍ୟବସ୍ଥା ମଧ୍ୟ ରହିଛି। କମିଟିର ମେମ୍ବର ଯାହା କହୁଥିଲେ କି ସୁରକ୍ଷା ମଧ୍ୟ ଠିକ୍ଠାକ୍ ରହିଛି, ତା ସହିତ ଶୃଙ୍ଖଳା ସହିତ ଭକ୍ତମାନେ ଆସନ୍ତୁ, ଦର୍ଶନ କରନ୍ତୁ। ବିଭିନ୍ନ କଳାକାରମାନଙ୍କୁ ମଧ୍ୟ ଅଣାଯାଉଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଅନ୍ତରା ଚକ୍ରବର୍ତ୍ତୀଙ୍କ କଥା କୁହାଯାଉ କି ଅନୁଭବ ମହାନ୍ତିଙ୍କ କଥା ଏବଂ ହ୍ୟୁମାନ ସାଗରଙ୍କ କଥା କୁହାଯାଉ, ସେମାନେ ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହିବେ। ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହୁଛି, ଆପଣମାନେ ମଧ୍ୟ ଆସିକି ଏଇ ପାର୍ବଣ ଋତୁର ଗଣେଶଙ୍କର ଦର୍ଶନ କରନ୍ତୁ ଏବଂ ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଦର୍ଶନ, ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ଏଇ ପାର୍ବଣ ଋତୁର ମଜା ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।